ହୀରାକୁଦ ମହମ୍ମଦପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ ଏପର୍ଯ୍ୟନ୍ତ 39 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ରବି ତିର୍କୀ ବୋଲି ଜଣାପଡ଼ିଛି। ଅନ୍ୟ 4 ଜଣ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଭୀମସାରେ ଭର୍ତ୍ତି କରାଯାଇଛି। ହୀରାକୁଦ ମହମ୍ମଦପୁର ଝାଡ଼ାବାନ୍ତି ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ ହୋଇଛି। ଝାଡ଼ାବାନ୍ତି ଏବଂ ନିମୋନିଆରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରୀ ରିପୋର୍ଟରେ ଲେଖା ରହିଛି। ଦୁଇଟି ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ପାଣି ନମୁନା ସଂଗ୍ରହ କରାଯାଇଛି। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲାମାନେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଖ୍ରୀଷ୍ଟପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପଢୁଛନ୍ତି। ହେଲେ ପିଲାଙ୍କ ପାଇଁ ଘରର ଅଭାବ ରହିଛି। ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ଶିକ୍ଷାଦାନ କରାଯାଉଛି। ଗଜପତି ଆର୍ ଉଦୟଗିରି ଖ୍ରୀଷ୍ଟପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଭଙ୍ଗାରୁଜା ଘରେ ବିପଦ ସଂକୁଳ ଅବସ୍ଥାରେ ରହିଛି ସ୍କୁଲ। ସେପଟେ ଗୋଟିଏ ଶ୍ରେଣୀରେ ପିଲା ପାଠ ପଢୁଥିବା ବେଳେ ଶିକ୍ଷକଙ୍କର ଅଭାବ ଯୋଗୁଁ ସଠିକ୍ ଭାବେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ମରଣଯନ୍ତା ପାଲଟିଛି ବାଙ୍ଗିରିପୋଷି ଘାଟି। ପୁଣି ଏଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାରକୁ ପଛପଟୁ ପିଟିଛି ଟ୍ରକ୍। ଫଳରେ କାରରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 5 ଜଣ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଙ୍ଗିରିପୋଷି ଘାଟି ଦୁର୍ଘଟଣାରେ 2 ମୃତକ ମହିଳା। ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳରୁ ଗୋଟିଏ ପରିବାର ଆଜି ମା ଦୁଆରଶୁଣୀଙ୍କର ଦର୍ଶନ ପାଇଁ ଆସିଥିଲେ। ତେବେ ଦର୍ଶନ ସାରି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ରାୟଗଡ଼ା କନ୍ଧକୁଣ୍ଡମ ଗ୍ରାମରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୁଣ୍ଡମ ଆଡ଼ିବନ୍ଧ ନିର୍ମାଣ ହୋଇଛି। ଆଶା ଥିଲା ଆଖପାଖ ଅଞ୍ଚଳର ଶହ ଶହ ଏକର ଚାଷ ଜମି ପାଣି ମାଡ଼ିବ। ହେଲେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ତରବରିଆ ଭାବେ ଡ୍ୟାମ୍ ନିର୍ମାଣ କରି କେନାଲର ବ୍ୟବସ୍ଥା କଲେ ନାହିଁ। ଫଳରେ ପାଣି ଜମିକୁ ନ ଆସି ଜମି ଶୁଖିଲା ପଡ଼ିଛି। ପୁଣି ଥରେ ଚାଷୀଙ୍କର ଅଭିଯୋଗ ପାଇ ଡ୍ୟାମ୍ର ଉପର ମୁଣ୍ଡର ପ୍ରାୟ 100 ମିଟର ଦୂରରେ ପୁଣି ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲା। ହେଲେ ଏଠି ମଧ୍ୟ ଅନୁରୂପ ଭାବେ କେନାଲ ନିର୍ମାଣ କରାଗଲା ନାହିଁ। ସେପଟେ ତଳମୁଣ୍ଡ ସୀମାନ୍ତରେ ଆନ୍ଧ୍ର ପ୍ରଶାସନ ଏକ ଡ୍ୟାମ୍ ନିର୍ମାଣ କରିଛି। ଓଡ଼ିଶାର ପାଣି ଓଡ଼ିଶାର ଚାଷୀ ପାଇପାରୁନଥିବା ବେଳେ ଏବେ ଆନ୍ଧ୍ରର ବିଭିନ୍ନ ସ୍ଥାନକୁ ଡ୍ୟାମ୍ ପାଣି ଯାଉଥିବାରୁ ଅସନ୍ତୋଷ ବଢ଼ିଚାଲିଛି। ଏଥର ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 22 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ପୁରୀ ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏହି ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଓବାଦୀଙ୍କ ଶିବିର ଚାଲିଥିବା ବେଳେ କମ୍ବିଂ ଜୋରଦାର କରାଯାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ କୋଇଲାବାଡ଼ି ଥାନା ଗୋମେ ଜଙ୍ଗଲରେ ଅପରେସନ କରାଯାଇଥିଲା। ମାଓ ଶିବିରରେ ଡିଆର୍ଜି, ବସ୍ତର ଟାଇଗର୍ସ ଏବଂ ବିଏସ୍ଏଫ୍ ଯବାନ ପହଞ୍ଚି ଅପରେସନ ଜୋରଦାର କରିଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ବେଳେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 2 ମାଓବାଦୀଙ୍କର ମରଶରୀର ଉଦ୍ଧାର ହୋଇଥିବା ବେଳେ ଗୋଟିଏ ଇନସାସ୍ ରାଇଫଲ ଏବଂ ଦେଶୀ ବନ୍ଧୁକ ଜବତ ହୋଇଛି। ରାଜଧାନୀରେ ଥିବା ରମାଦେବୀ ଯୁକ୍ତ 2 ହଷ୍ଟେଲରେ ରାଗିଂ ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଜୁନିୟର କଲେଜର ଜଣେ ଛାତ୍ରୀ ରାଗିଂର ଶିକାର ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଗଣଶିକ୍ଷା ସଚିବଙ୍କୁ ସେ ଚିଠି ଲେଖି ନିଜର ଅଭିଯୋଗ ଜଣାଇଥିଲେ। ସୂଚନା ଅନୁଯାୟୀ ଚୁଟି କୁଣ୍ଡାଇବାକୁ ନେଇ ରୁମମେଟ୍ଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ରାଗିଂର ଶିକାର ହୋଇଥିବା ଛାତ୍ରୀ ଯୁକ୍ତ 2 କଳା ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ଅନ୍ୟପଟେ କଲେଜର ଅଧ୍ୟକ୍ଷା କହିଛନ୍ତି, ଯେଉଁ ଅଭିଯୋଗ ଆସିଛି ତାହା ରାଗିଂ ନୁହେଁ। କାନପୁର ମେଡିକାଲରେ ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ବିଷ ପିଇଥିବା ଜଣେ ଯୁବକଙ୍କୁ ନେଇ କିଛି ଯୁବକ ମେଡିକାଲକୁ ଆସିଥିଲେ। ପ୍ରଥମେ ଜଗୁଆଳିଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପରେ ମେଡିକାଲରେ ଥିବା ଆମ୍ବୁଲାନ୍ସ ଭଙ୍ଗାରୁଜା କରିବା ସହିତ ମେଡିକାଲ କବାଟ ପଥର ମାରି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମେଡିକାଲ ଭିତରେ ଗଣ୍ଡଗୋଳ ହୋଇଥିବା ବେଳେ ଡାକ୍ତରଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ ଯୁବକ। ଡାକ୍ତର ଜଣକ ଖସି ପଳାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଅସୁସ୍ଥ ଯୁବକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ କାର୍ ଜବତ କରାଯାଇ ଅଧିକ ଛାନଭିନ କରୁଛି ପୋଲିସ।
ଗଜପତି ମହେନ୍ଦ୍ର ବନାଞ୍ଚଳରେ ବୁଲୁଛି ମହାବଳ ବାଘ। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘର ଫଟୋ। ଗାଈକୁ ମାରି ଖାଇବା ପରେ ବାଘକୁ ଠାବ କରିବା ପାଇଁ ଟ୍ରାପ୍ କ୍ୟାମେରା ବନ କର୍ମଚାରୀମାନେ ଲଗାଇଥିଲେ। ବାଘର ପାଦଚିହ୍ନ ଠାବ ହେବା ପରେ ବନାଞ୍ଚଳ ବିଭିନ୍ନ ସ୍ଥାନରେ ନାଇଟ୍ ଭିଜନ କ୍ୟାମେରା ଖଞ୍ଜା ଯାଇଥିଲା। ଗତକାଲି ରାତିରେ ଜଙ୍ଗଲକୁ ବାଘ ଆସିଥିବା ବେଳେ କ୍ୟାମେରାରେ କଏଦ ହୋଇଛି ଫଟୋ। ଅନ୍ୟ ଜଙ୍ଗଲରୁ ବାଘ ଏଠାକୁ ପଳାଇ ଆସିଥିବା ବନ ବିଭାଗ କହିଛି। ରାଇରଙ୍ଗପୁରରେ ମୁଦ୍ରା ବିନିମୟ ଶିବିର ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁର ମହତାବ ଭବନ ନିକଟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ କାନାରା ବ୍ୟାଙ୍କ ପକ୍ଷରୁ ନୋଟ୍ ଏବଂ ମୁଦ୍ରା ବିନିମୟ ଶିବିର ଆୟୋଜିତ ହୋଇଛି। ରାଇରଙ୍ଗପୁରରେ ଆୟୋଜିତ ଶିବିରରେ ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସାଦ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଲୋକମାନଙ୍କର ଚିରାଫଟା ନୋଟ୍ ବଦଳାଯାଇଥିଲା। ଚିରା ନୋଟ୍ ବଦଳରେ ନୂଆ ନୋଟ୍ ଏବଂ ମୁଦ୍ରା ପ୍ରଦାନ କରାଯିବାର ସମସ୍ତ ବ୍ୟବସ୍ଥା ରହିଥିଲା। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର ନେଇ ଜିଲ୍ଲାରେ ଘନେଇଲା ରାଜନୀତି। ନବରଙ୍ଗପୁରରେ ବିଜେଡି ଏହାର ଶ୍ରେୟ ନେବାକୁ ଉଦ୍ୟମ କରୁଥିବା ବେଳେ ଏହା ନିର୍ବାଚନୀ ଧୂଆଁବାଡ଼ ବୋଲି କଂଗ୍ରେସ କହିଛି। ଏନେଇ କ୍ୟାବିନେଟ୍ରେ ଅର୍ଥ ମଞ୍ଜୁର କରାଯାଇଥିଲା। ଏହି ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ବହୁଦିନର ଦାବି ହୋଇଆସୁଥିଲା। ନବରଙ୍ଗପୁରରେ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଜିଲ୍ଲା ପୋଲିସ ବାହିନୀ ତରଫରୁ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶହୀଦ ହୋଇଥିବା ପୋଲିସ ବାହିନୀର କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ବିଭାଗ ତରଫରୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନବରଙ୍ଗପୁରରେ ଆୟୋଜିତ ଶହୀଦ ଦିବସରେ ଶହୀଦ ହୋଇଥିବା ପୋଲିସ ଏବଂ ରାଜ୍ୟ ବାହାରେ ଶହୀଦ ହୋଇଥିବା ସମସ୍ତ ପୋଲିସଙ୍କର ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ଶହ ଶହ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ ସାମିଲ ହୋଇଥିଲେ। ତା ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ସହିତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। 125 ଗ୍ରୁପଙ୍କୁ ଋଣ ପାଇଁ ଟଙ୍କା ଦିଆଯାଇଥିବା ବେଳେ 326 ଜଣଙ୍କୁ ଭତ୍ତା ଟଙ୍କା ମଧ୍ୟ ଦିଆଯାଇଥିଲା। ପାର୍ବଣରେ ଚାଲିଛି ମାଙ୍କର ଆରାଧନା। ବିଭିନ୍ନ ପୀଠଗୁଡ଼ିକରେ ସମସ୍ତ ରୀତିନୀତିର ସହିତ ପୂଜା କରାଯାଉଛି। ମଣ୍ଡପଗୁଡ଼ିକରେ ଆଜି ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଅଷ୍ଟମୀ ପୂଜା କରାଯାଉଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ବିଭିନ୍ନ ଶକ୍ତିପୀଠରେ ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ବେଶ୍ ଧୁମଧାମରେ ମହାଷ୍ଟମୀ ପୂଜା କରାଯାଉଛି। ମାଙ୍କର ନବରାତ୍ରି ପୂଜା ଆଳତି ଦେଖିବାକୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ନବରାତ୍ରି ପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମାଙ୍କର ସ୍ୱତନ୍ତ୍ର ନୀତିମାନ କରାଯାଇ ପୂଜା ଚାଲିଛି। ଆଜିଠୁ ମାଙ୍କର ସୁନାବେଶ ଆରମ୍ଭ ହୋଇଛି। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ମାଙ୍କ ପୂଜାର୍ଚ୍ଚନା ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ମା ତାରିଣୀଙ୍କ ଶକ୍ତିପୀଠ। ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ମାଙ୍କୁ ସୁନାବେଶରେ ଦର୍ଶନ କରିଲେ ଅଶେଷ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଚାଲିଛି ନବରାତ୍ରି ପୂଜା। ମହାଷ୍ଟମୀରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଛି। ମହାନଦୀରୁ 108 ଗରା ପାଣି ଆଣି ପ୍ରଥମେ ମାଙ୍କର ମାଜଣା କରାଯିବା ପରେ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ଓ ବଲ୍ଲଭ ପୂଜା ପରେ ମାଙ୍କ ପାଖରେ ସକାଳ ଧୂପ ଲାଗି ହୋଇଛି। ଧରାବତରଣ କରିଛନ୍ତି ମା ଦୁର୍ଗା। ସବୁଠି ଉତ୍ସବର ମାହୋଲ। ଭାଇଚାରାର ସହର ବାଲେଶ୍ୱରରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆରଡ଼ ବଜାର ମସଜିଦ୍ ଗଳିରେ 18 ବର୍ଷ ହେବ ହିନ୍ଦୁ ଏବଂ ମୁସଲମାନ ଉଭୟ ସମ୍ପ୍ରଦାୟ ମିଶି ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ଆଜି ସପ୍ତମୀରେ ମାଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନବରାତ୍ରି ପାଇଁ ପୁରୀର ସର୍ବପୁରାତନ ଠାକୁରାଣୀ ମା କାକୁଡ଼ିଖାଇ ଠାକୁରାଣୀ ମନ୍ଦିର ବେଶ୍ ଚଳଚଞ୍ଚଳ। ମହାସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ନିକଟରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ ହେବା ସହିତ ପୂଜାର୍ଚ୍ଚନା ହୋଇଥାଏ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତମାନେ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ପାର୍ବଣରେ ଚାଲିଛି ମାଙ୍କ ପୂଜା। ସମ୍ପୂର୍ଣ୍ଣ ରୀତିନୀତିର ସହିତ କାକଟପୁରରେ ମା ମଙ୍ଗଳାଙ୍କର ପୂଜା କରାଯାଉଛି। ବେଶ୍ ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରତିଦିନ ମାଙ୍କର ବେଶ କରାଯାଉଛି। ଗତକାଲି ମା ସିଂହବାହିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି।
ସ୍ୱତନ୍ତ୍ର ରୀତିନୀତିର ସହ ଷୋଡ଼ଶ ଉପଚାରରେ ମା ମଙ୍ଗଳାଙ୍କର ପୂଜା କରାଯାଉଛି। ମାଙ୍କର ନୀତି ସମ୍ପନ୍ନ ପରେ ରତ୍ନଗିରି ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ମାଙ୍କର ମନ୍ଦିର ପ୍ରବେଶ ନୀତି କରାଯାଇଛି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।